ଓଡ଼ିଶା ପବ୍ଲିକ୍ ଭିୟୁ ଟିଭି ମାଧ୍ୟମରେ ମୁଁ ସୁଶ୍ରୀ ସ୍କୁତିସ୍କୀତା ରାଉତ ମୋର ଶିଶୁ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। କରୋନାଭାଇରସ ଆସିଲା ଦିନରୁ ଆମ ବିଦ୍ୟାଳୟ ସବୁ ବନ୍ଦ ରହିଛି। ଆମେ ସବୁ ଘର ମଧ୍ୟରେ ରହିଛେ। ତଥାପି ପ୍ରତିଦିନ ମୁଁ ଘରେ ରହି ପାଠ ପଢ଼ୁଛି। ତମେମାନେ ମଧ୍ୟ ପାଠ ପଢ଼ୁଥିବ। ହଁ, ସାବଧାନ, କରୋନାଭାଇରସକୁ ଆମେ ହଟାଇବା। ମାସ୍କ ପିନ୍ଧିବା, ବାହାରର କୌଣସି ଜିନିଷକୁ ଛୁଇଁବା ନାହିଁ, ବାରମ୍ବାର ହାତ ଧୋଇବା, ଗହଳି ସ୍ଥାନକୁ ଯିବା ନାହିଁ, ଅନ୍ୟଠାରୁ ଟିକେ ଦୂରରେ ରହି କଥାବାର୍ତ୍ତା ହେବା, ନିୟମିତ ବ୍ୟାୟାମ କରିବା, ସୁଷମ ଖାଦ୍ୟ ଖାଇବା। ହଁ, ମୁଁ ଆଜି ସରସ୍ୱତୀ ବନ୍ଦନା ଗୀତି କବିତାଟିଏ ଗାଇ ଶୁଣାଉଛି। ଜ୍ଞାନଦାୟିନୀ ତୁ ଭକ୍ତି ପ୍ରଦାୟିନୀ, ମଙ୍ଗଳକାରିଣୀ ଘେନ ପ୍ରଣାମ। ବରଷ ମଧ୍ୟରେ ମନ ଭରି ତୋରେ ଦିଏ ପୁଷ୍ପାଞ୍ଜଳି ହୃଦୟ ମମ। ଭୁଲି ହୁଏ ନାହିଁ କରୁଣା ତୋହର, ଶକ୍ତି ଅଟେ ତୋର ଜ୍ଞାନ ଭଣ୍ଡାର। ରଖିବା ପାଇଁକି ଯଶ ଗୌରବ, କରୁମା ସଂକଳ୍ପ ମନ ମଥର। ଶିଶୁଗଣ ମାନ ମନେ ନ ଧରିଣ, ସ୍ନେହରେ ଘେନ ଭକ୍ତି ନିବେଦନ। ସଂସାର ଗହନ ମଧ୍ୟେ ବିଚରଣ ପାଇଁ ଦିଅ ବୁଦ୍ଧି ବିଦ୍ୟା ବିଜ୍ଞାନ। ଫୁଲ ପରି ହୃଦୟ ହେଉ ମା ନିର୍ମଳ, ବୀଣା ପରି କଣ୍ଠ ହେଉ ଆମ୍ଭର। ଜ୍ଞାନ ଭରା ପୋଥି ହୃଦୟ ଯାଉ ଭରି, ଦିଅ ଆଶୀର୍ବାଦ ଏହି ଭାବର। ତୁ ମା ସର୍ବଶକ୍ତି ସର୍ବଯୁଗ ଜ୍ୟୋତି, ବାଗ୍ଦାତ୍ରୀ ସାହା ହୁଅ ସନ୍ତତ। ଜନମ ମୃତ୍ୟୁର ପରିଧି ମଧ୍ୟରେ ଖ୍ୟାତି ରହୁ ଏହି ମୋର ଜଗତ। ଲେଖନୀ ମୁନରେ ଫୁଟି ଉଠୁ ଆବା ଇତିହାସ କବି ବିଜ୍ଞାନୀ ଭାଷା। ପଣ ରହିଥିବ ଚିର ଅମର ମା, ନମ ସରସ୍ୱତୀ ହୁଅ ଭରସା, ନମ ସରସ୍ୱତୀ ହୁଅ ଭରସା। ଧନ୍ୟବାଦ। ଶୁଣିବେ, ଅନ୍ୟକୁ ଶୁଣାଇବେ, ସବସ୍କ୍ରାଇବ୍ କରିବେ।